ଭୟଙ୍କର ଭୂମିକମ୍ପ। ଭୂମିକମ୍ପରେ ଚାଲିଯାଇଛି ଅନେକଙ୍କ ଜୀବନ। ଏବେ ବି ବଢ଼ି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ତେବେ 600 ପାଖାପାଖି ଲୋକଙ୍କର ମୃତ୍ୟୁ ଘଟିଥିବା ଆସିଛି ସୂଚନା। ସେଭଳି ଏବେ ବି ମାଟି ତଳେ ଚାପି ହୋଇଛନ୍ତି ଅନେକ ଲୋକେ, ଯାହାକୁ ନେଇ ମୃତ୍ୟୁ ସଂଖ୍ୟା ବଢ଼ିବାର ବି କରାଯାଉଛି ଆଶଙ୍କା। ସେଭଳି ଏକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିଲେ ଜଣେ ଶିଶୁ, ଉଦ୍ଧାର ପାଇଁ କରୁଛନ୍ତି ଗୁହାରି। ଏବେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରୟାସ। ଶିଶୁ ଜଣକ ଧ୍ୱଂସସ୍ତୂପ ତଳେ ଚାପି ହୋଇ କାନ୍ଦୁଛନ୍ତି ଆଉ ଲୋକଙ୍କୁ ଦେଖିବା ପରେ ଉଦ୍ଧାର ପାଇଁ ଗୁହାରି କରୁଛନ୍ତି। ଉଦ୍ଧାରକାରୀ ଦଳ ଶିଶୁକୁ ଭୟଭୀତ ନ ହେବା ପାଇଁ ବୁଝାଇ ସୁରକ୍ଷିତ ଭାବେ ଧ୍ୱଂସସ୍ତୂପ ତଳୁ ତାକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଉଦ୍ଧାରକାରୀ ଦଳ ଦ୍ୱାରା ଶିଶୁଟି ସୁରକ୍ଷିତ ଭାବେ ଉଦ୍ଧାର ହେବାର ରହିଛି ଆଶା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।